ନବକିଶୋର ଦାସ ମୋ ନାଁ।
ଆଉ ଏଇ ଯୋଉ ଆୱାର୍ଡ ପାଇଲେ, କ'ଣ ପାଇଁ ପାଇଲେ ଆଉ କେମିତି ଲାଗୁଛି ଆୱାର୍ଡ?
ହଁ, ଏହା ସଙ୍ଗୀତ ମୂର୍ଚ୍ଛନା ଟ୍ୟାଲେଣ୍ଟ ବା ସଂସ୍କୃତ କଳା ଏକାଡେମୀ ଯେଉଁ ଅଛି, କଳା ସଂସ୍କୃତି, ତା ଦେହରେ ମୁଁ ପୂର୍ବରୁ ଛାତ୍ର ଜୀବନରୁ ଗୀତ ଗାଏ ଏବଂ ବହୁ ମଞ୍ଚରେ ମୁଁ ଗୀତ ଗାଇକି ମଧ୍ୟ ଆୱାର୍ଡ଼ ପାଇଛି। ପୂର୍ବରୁ ସାର୍ଟିଫିକେଟ୍ ହାସଲ କରିଛି। ପରବର୍ତ୍ତୀ ସମୟରେ ସରକାରୀ ସେବାରେ ମୁଁ ନିଯୁକ୍ତ ପାଇଲି। ସରକାରୀ ସେବାରେ ଥିଲେ ମଧ୍ୟ ମୁଁ ଏଇ କାର୍ଯ୍ୟ ଜାରି ରଖିଛି ଅଦ୍ୟାବଧି। ଆପଣଙ୍କର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ବସନ୍ତ ଅଛନ୍ତି, ସେମାନେ ମୋର ସାହାଯ୍ୟ ବିଭିନ୍ନ ସମୟରେ ନେଇଛନ୍ତି, ମୁଁ ବି ସାହାଯ୍ୟ କରିଛି। ମୋର ଲକ୍ଷ୍ୟ ହେଉଛି କେବଳ ଯେଉଁ କୁନି କୁନି ଛାତ୍ର ପ୍ରତିଭା ଅଛନ୍ତି ଓଡ଼ିଶାରେ, ଅନୁନ୍ନତ ରହିଯାଉଛନ୍ତି, ଆର୍ଥିକ ସେବା ତାଙ୍କୁ ଯୋଗାଇ ଦିଆଯାଉ ନାହିଁ, ସେମାନେ ତାଙ୍କ କଳା ପ୍ରଦର୍ଶନ କରିପାରୁନାହାନ୍ତି। ଆମେ ସବ୍ କିଛି ଯେତିକି ଆମର ପାରୁପର୍ଯ୍ୟନ୍ତ ଆମେ ସେ କଣ୍ଟ୍ରିବ୍ୟୁସନ୍ ଦେଉଛୁ, ସେଇ ସେବାରେ ମଧ୍ୟ ଜାରି ରଖିଛୁ। ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଯେଉଁ ରଞ୍ଜନ କୁମାର ଦାସ IAS ଅଛନ୍ତି, ସେ ପରବର୍ତ୍ତୀ ପୂର୍ବରୁ ଆଗରୁ ଥିଲେ ଡାଇରେକ୍ଟର କଲଚରାଲ ଥିଲେ, Honourable Collector and District Magistrate Jajpur ଥିଲେ, ସେ ମଧ୍ୟ ସହଯୋଗର ହାତ ଆମେ ବାରମ୍ବାର ବଢ଼େଇଛନ୍ତି। ଆଜି ଏଇ ଯେଉଁଠି ଲଳିତ ଏକାଡେମୀ ଆପଣଙ୍କର ଏଇଠି ଫଙ୍କସନ୍ ହେଉଛି, ସେଠି ମଧ୍ୟ ମାନ୍ୟବର ପ୍ରସନ୍ନ ପାଟଶାଣୀ ସିଏ ବି ଆସିଛନ୍ତି, ଶ୍ରୀତମ ଗୌତମ ଯିଏ ଅଛନ୍ତି ସିଏ ମଧ୍ୟ ଆସିଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। 200 ସିଟ୍ ସୀମିତ ହେଲେ ମଧ୍ୟ 120 ପିଲାଙ୍କୁ ଆମେ ପ୍ରତିଭା ଯେଉଁମାନେ ଅଛନ୍ତି, ଯୁଗଳବନ୍ଦୀ ହୁଅନ୍ତୁ, ଶରଧାବାଲି ହୁଅନ୍ତୁ, ଶ୍ରୀକ୍ଷେତ୍ର ଆୱାର୍ଡ଼ ହୁଅନ୍ତୁ, ଦେବାର ବ୍ୟବସ୍ଥା ଏଠି କରିଛୁ। ଏବଂ ଆପଣଙ୍କର ଯେଉଁ ଟିଭିରେ ହୁଅନ୍ତୁ କାହିଁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯିଏ ବି ହୁଅନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣ ସହଯୋଗର ହାତ ବଢ଼ାନ୍ତୁ। କୁନି କୁନି ପ୍ରତିଭାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ କଳା ସଂସ୍କୃତି ବଞ୍ଚି ରହୁ। ଧନ୍ୟବାଦ।
ଶିଳରେ ବାଟୁଛି।